ମୋ ପାଖରେ ଗୋଟେ ଡେରି ମିଲ୍କ ଛୋଟ ଚକୋଲେଟ୍ ଅଛି, ଯୋଉଟାକି ଗରମରୁ ପାଣି ହେଇଯାଇଛି, ମାନେ ଖାଇବା ଷ୍ଟେଜ୍ ନାହିଁ। ଆଉ ତ ଚାଲନ୍ତୁ, ଏଇଟା ଟିକେ ପାଣି, ଯୋଉ ଥଣ୍ଡା ପାଣି ଝରଣା ଅଛି ସେଠି ରଖିବା। କେତେ ସମୟ ଭିତରେ ତା ମାନେ ସଲିଡ୍ ହେଉଛି କି ହାର୍ଡ ହେଉଛି ଦେଖିବା ଆଉ ଆପଣଙ୍କୁ ଜଣେଇବା। ଚାଲନ୍ତୁ। ଇଏ
ନଷ୍ଟପତ ହେଇଯାଇଛି। ଦେଖାଯାଉ, ଏଇଟା ଆମେ ଝରଣା ପାଣିରେ ରଖୁଛୁ। ଏଇଟା ଟାଣ ହଉଛି କି ନାହିଁ ଗୋଟେ ଏକ୍ସପେରିମେଣ୍ଟ କରିବା।
ହଁ, ଦେଖିବା।
କେମିତି ହଉଛି। ଏଇଟା ନୃସିଂହନାଥ ଉପରୁ ପାଣି ଆସୁଛି, ଯୋଉଟା ନୃସିଂହନାଥ ତଳକୁ ଯାଉଛି। ଆମେ ସେଇ ପାଣିରେ ଏବେ ରଖୁଛୁ। ଏଇଟା ବହୁତ ଥଣ୍ଡା ଅଛି, ପଥର ବି ବହୁତ ଥଣ୍ଡା ଅଛି, ପାଣି ବି ବହୁତ ଥଣ୍ଡା ଯାଉଛି। ଦେଖାଯାଉ, ଏବେ ଥୋଉଛୁ ଆମେ ଏଇଠି। ଆଉ ପଥରଟା ଦଉଛୁ ଏଥିପାଇଁ କି କାଳେ ନ ଭାସିଯିବ ବୋଲି।
ଇଏ ଚକୋଲେଟଟା ପୁରା ପାଣି ହେଇଯାଇଛି ଗରମରେ, ଆଉ ଆମେ ତାକୁ ଏବେ ନ୍ୟାଚୁରାଲ ଫ୍ରିଜ୍ ରଖିଛୁ। ଆଉ ଇଏ ଦେଖନ୍ତୁ, ୱାଟରଫଲ୍ ତ ଯାଉଛି, ଦେଖେଇଥିଲି ମୁଁ। ଉପରୁ ଏମିତି ପାଣି ଆସୁଛି। ଏଇଟା ଏଠି ଥୁଆ ହେଇଛି, ଦେଖିବା ଏଠି କେତେ ସମୟ ପରେ ସେଇଟା ଥଣ୍ଡା ହଉଛି। ଆଉ ଚକୋଲେଟଟା ରଖିଥିଲି ଏଇଠି, ଦେଖନ୍ତୁ ଆସି ଭାସି ପଡ଼ିଛି କୋଉଠି। ଆଉ ଇଣ୍ଟରେଷ୍ଟିଂ କଥା ହେଲା, ଏଇଟା ହାର୍ଡ ହେଇଯାଇଛି। ଚକୋଲେଟ ତ ହାର୍ଡ ହେଇଗଲା, ଆଉ 5 ମିନିଟ୍, ୱିଦିନ୍ 5 ମିନିଟ୍ରେ ହାର୍ଡ ହେଇଯାଇଛି। ଆଉ ଏଇଟା ଥିଲା ଆମର କପିଳଧାର ୱାଟରଫଲ୍। ଆଉ ଆପଣ ଡେଫିନେଟଲି ଆସନ୍ତୁ କେବେ, ଯଦି କେବେ ଆସୁଛନ୍ତି ଆମର ନୃସିଂହନାଥ ପଟୁ, ବରଗଡ଼ ପଟୁ ଆସନ୍ତୁ, ଫ୍ୟାମିଲି ସହ ପ୍ଲାନିଂ କରନ୍ତୁ, ବୁଲିକି ଯାଆନ୍ତୁ। 4-5 କିଲୋମିଟର ଡିଷ୍ଟାନ୍ସ ହେବ। ଆପଣ ବହୁତ ପିସଫୁଲ୍ ଜାଗା, ବହୁତ ଓଭର କ୍ରାଉଡ୍ ନାହିଁ, କ୍ରାଉଡ୍ ଜମା ବି ନାହାନ୍ତି। ଆସନ୍ତୁ, ଡେଫିନେଟଲି ଏନ୍ଜୟ କରନ୍ତୁ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ରହିଲି, ନମସ୍କାର, ଜୟ।